ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ଜଣେ ଅବସରପ୍ରାପ୍ତ ସରକାରୀ ଶିକ୍ଷକଙ୍କ ଘରୁ 7 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଡେରାବିଶ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ କନ୍ତରେଇ ବାଙ୍କି ମୁଣ୍ଡାଇ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଅଜୟ କୁମାର ରାଉତଙ୍କ ଘରେ ବିଳମ୍ବିତ ରାତିରେ କେହି ନଥିବା ବେଳେ କିଛି ଦୁର୍ବୃତ୍ତ ଘର କବାଟ ତାଲା ଭାଙ୍ଗି ପଶି 7 ଲକ୍ଷ ଟଙ୍କାର ସୁନା ଗହଣା ସହ 1.5 ଲକ୍ଷ ନଗଦ ଟଙ୍କା ଚୋରି କରି ନେଇଛନ୍ତି। ଅଜୟ କୁମାର ରାଉତ ଓ ତାଙ୍କ ପରିବାର ଲୋକେ ଘରେ ତାଲା ପକାଇ ଭୁବନେଶ୍ୱର ଯାଇଥିବା ବେଳେ ଦୁର୍ବୃତ୍ତମାନେ ସୁଯୋଗ ଦେଖି ବିଳମ୍ବିତ ରାତିରେ ଘର ତାଲା ଭାଙ୍ଗି ପଶିଥିଲେ। ଘରେ ଲାଗିଥିବା ସିସିଟିଭି ଗୁଡ଼ିକୁ ଭାଙ୍ଗି ମଧ୍ୟ ଦେଇଥିଲେ। ତାପରେ ଘରର ଗଡରେଜ ଓ ଆଲମିରା ଭାଙ୍ଗି ସୁନା ଗହଣା ଓ ଟଙ୍କା ଲୁଟିଥିଲେ। ପରଦିନ ଖବର ପାଇ ଅଜୟ ଓ ତାଙ୍କ ପତ୍ନୀ ନିଜ ଘରେ ପହଞ୍ଚି ଦୁର୍ବୃତ୍ତଙ୍କ କାରନାମା ଦେଖିଥିଲେ ଓ ସିସିଟିଭିରେ ଚୋର ପଶିଥିବାର କିଛି ଫୁଟେଜ କଏଦ ହୋଇଥିଲା। ଅଜୟ ଓ ତାଙ୍କ ସ୍ତ୍ରୀ ନିକଟସ୍ଥ ଚାନ୍ଦୋଳ ଫାଣ୍ଡି ଓ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଘଟଣାକୁ କେନ୍ଦ୍ର କରି ସଦର ପୋଲିସ ଚୋରି ଓ ଲୁଟ୍ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ଘର ହେଉଛି ବାଙ୍କିମୁଣ୍ଡେଇ ଚାନ୍ଦୋଳ ଜିପିର। ଆଉ ଆମେ ଝିଅ ଘରକୁ ଶୁକ୍ରବାର ଦିନ 10 ତାରିଖ ଯାଇଥିଲୁ ସନ୍ଧ୍ୟାରେ। ଆଉ ଝିଅ ଘରେ ଟିକେ ଅସୁବିଧା ଥିଲା, ତାଙ୍କ ଘରେ ଆମେ 13 ତାରିଖ ଯାଇକି ରହିଥିଲୁ। 14 ତାରିଖ ମୁଁ ଘରକୁ ଫେରିବା କଥା। 14 ତାରିଖ ସକାଳୁ ଆମ ପଡ଼ିଶା ଯେ ଆମ ଘରେ ଆଣି ଟିକେ ଫୁଲ ଦିଅନ୍ତି ପୂଜାପୂଜି ପାଇଁ, ସେ ଭାବିଛି ନା ଆମେ ବୋଧେ ଆସିଛୁ। ସେ ଗେଟ୍ ପାଖରେ ଆଣି ଫୁଲ ଟଙ୍ଗାନ୍ତି। ଆଇଲା ବେଳକୁ ଗେଟ୍ ପାଖ ଖୋଲା ଅଛି। ସେଠି ଦେଖିଲା ବେଳକୁ କୋଲପଟି କଟା ହେଇକିରି ପଡ଼ିଛି। ସାଙ୍ଗେ ସାଙ୍ଗେ ସେ ମୋତେ ଫୋନ୍ କଲେ। ଫୋନ୍ କଲେ ଯେତେବେଳେ ମାନେ ମନ ଭାରି ବି ଦୁଃଖ ଲାଗିଲା। ମୁଁ ତ ଭୁବନେଶ୍ୱରରେ ଥାଏ। ଆସି ପହଞ୍ଚିବା ବେଳକୁ ପ୍ରାୟ 10ଟା ବାଜିଯାଇଥାଏ। 10ଟା ବେଳକୁ ଆସି ପହଞ୍ଚିଲା ବେଳକୁ ଘର ପାଖରେ ବହୁତ ଲୋକ ଗଦା ହେଇଥାନ୍ତି। ଆମେ ତା ଭିତରେ ଆମର ଯିଏ ଆମର ଫାଣ୍ଡି ଅଛି, ଫାଣ୍ଡି ଅଫିସରଙ୍କୁ ଆମେ ତା ପୂର୍ବରୁ ହ୍ୱାଟ୍ସଆପ୍ରେ ଗୋଟିଏ ରିଟିନ୍ ମେସେଜ ବି ଦେଇଦେଇଥିଲୁ। ଏବଂ ଆସି ପହଞ୍ଚିଲା ବେଳକୁ ଫାଣ୍ଡି ପାଖରେ ଫାଣ୍ଡି ଅଫିସର ଯିଏ ଅଛନ୍ତି ପାଣିଗ୍ରାହୀ ବାବୁ, ସେ ଛିଡ଼ା ହେଇଥାନ୍ତି। ଆମେ ତାଙ୍କୁ କହିଲା ପରେ ସେ ଆମ ସହିତ ସାଥେ ସାଥେ ବି ଆସିଲେ ଏବଂ ତାଙ୍କର ଯେତିକି ଏଫର୍ଟ ଦେବା କଥା ମୁଁ ଅନୁଭବ କଲି। କୁକୁର ଡାକିବା ଏବଂ ସାଇଣ୍ଟିଫିକ୍ ଟିମ୍ କି ମାନେ ଇନଫର୍ମ କରିବା। କାଲି ଆମର କେନ୍ଦ୍ରାପଡ଼ାରେ ସାଇଣ୍ଟିଫିକ୍ ଟିମ୍ ବୋଧେ ଆଭେଲେବୁଲ୍ ନଥିଲେ, ସେ ଯାଜପୁରକୁ ମେସେଜ କଲେ ସାଙ୍ଗେ ସାଙ୍ଗେ। ସେମାନେ ଆଜି ଆସିବେ ବୋଲି କହିଲେ। ଆମେ ଅପେକ୍ଷା କରିଥିଲୁ। ଘରକୁ ଆମକୁ ଟିକେ ମନା କରାଯାଇଥିଲା ଯେ କେହି ଘର ଭିତରେ ଯାଇ କୌଣସି ଜିନିଷକୁ ଟଚ୍ କରିବନି, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଟିକେ ଛୁଇଁଲେ ସେ ଫିଙ୍ଗର ପ୍ରିଣ୍ଟ ହେରିକା ଠିକ୍ ଆସିବନି। ଆମେ ତାଙ୍କ କଥା ମାନିକରି ଆମ ସାଇଡ଼ରେ ଥିବା ଜାଗାରେ ଆମେ ବସିଲୁ ଏବଂ ଆଜି ମଧ୍ୟ ସେମାନେ ଆସିଲେ। ସାଇଣ୍ଟିଫିକ୍ ଟିମ୍ ଆସି ସବୁ ଯାକ ନେଇଚିନି। ଆଉ ତାଙ୍କର କ'ଣ ଦେଖିକିରି ଘର ତ ସବୁ ଆମ ଘରେ ଥିବା ସମସ୍ତ ସୁନା ରୂପା ଏବଂ କିଛି ଟଙ୍କା ଗଡରେଜରେ ଭାଙ୍ଗି ସବୁ ଜିନିଷପତ୍ର ଗୁଡ଼ିକ ସବୁ ଆଡ଼େ ସିଆଡ଼େ ଫୋପଡ଼ା ଫୋପଡ଼ି କରି ତାଙ୍କ ମନ ଇଚ୍ଛା ଯାଇଛନ୍ତି। ସୁନା ରୂପା ଏବଂ ପଇସା ଅନନ୍ୟ ମୋର ଦେନ୍ 8 ଲାକ୍ସ ବାଗିଆ ହବ।
ଆଉ ନେଟ୍ କ୍ୟାସ୍ କ'ଣ ଯାଇଛି?
ନେଟ୍ କ୍ୟାସ୍ ଥିଲା 1.5 ଲକ୍ଷ ଟଙ୍କା। ସିସିଟିଭିର ଫୁଟେଜରେ ଗୋଟେ ଖାଲି ବାହାରୁଛି, ଜଣେ ମାନେ ପଛକରେ ଟ୍ରାଏ କରିକିରି ଆସିଛନ୍ତି, ଯେତେବେଳେ ନ ପାଇଚିନି ସେ ପାଖରେ ଆସୁଥିବା ମାନେ ଫ୍ରଣ୍ଟ ପଟରେ ଆସିକି ଦେଖାଯାଉଛି। ଆମର ଯୋଉଟା ରୋଷେଇ ଘର ପାଖରେ ଯୋଉ କ୍ୟାମେରାଟାକୁ ବଦଳେଇବାର ସେ ଯୋଉ ଫୁଟେଜରୁ ଦେଖାଯାଉଛି, ଜଣେ ଡେଙ୍ଗା ହେଇକିରି ପିଲାଟି, ସେ ମୁଣ୍ଡରେ ଗୋଟେ ବାନ୍ଧିଛି, ରୁମାଲଟେ ବାନ୍ଧିଛି ଏବଂ ମୁହଁରେ ମାସ୍କଟା ଦେଇଛି। ଆମେ ତାକୁ ଏକ୍ଜାକ୍ଟଲି ରେକଗ୍ନାଇଜ କରିପାରୁନୁ। ତଥାପି ପୋଲିସ ଭାଇ କହିଚିନି ଆମେ ତା ଉପରେ ଅନୁସନ୍ଧାନ କରି ନିଶ୍ଚିତ ତାକୁ ବାହାର କରିବୁ। ଆଜି ବି ଆଉ ଫୁଟେଜ ଦେଖୁଥିଲୁ, ପୁଅ ଦେଖୁଥିଲା ଆମର, ଆମେ ତ ହାତ ମାରୁନଥିଲୁ। ଏବେ ତାପରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ଙ୍କ ଦ୍ୱାରା ଯେତେବେଳେ ଆମେ ସେଇଟାକୁ ଦେଖିଲୁ, ସିଏ କ'ଣ କରିଛନ୍ତି ନା ସାଇଣ୍ଟିଫିକ୍ ଟିମ୍ ଆସିକି ଗଲା ପରେ ପୁଅ ବି ଦେଖୁଥିଲା, ଆଉ ଜଣଙ୍କର ପିକ୍ଚର ବି ଆସୁଛି।
କେତେ ଜଣ ଆସୁଛନ୍ତି ସିସିଟିଭିରେ?
ସିସିଟିଭିରେ ତାକୁ ମିଶେଇ ଆଉ 2 ଜଣ, 3 ଜଣ ଆସିଲା ବାଗିଆ ଦେଖାଯାଉଛି। 2 ଜଣ ଟିକେ କ୍ଲାରିଟି ରହୁଛି, କିନ୍ତୁ ତୃତୀୟ ଜଣଙ୍କର ଆଦୌ ଦେଖାଯାଉନି, ଖାଲି ଗୋଟେ ସେ ବାହାରୁଥିବାର ଚିତ୍ର ଖାଲି ଦେଖାଯାଉଛି।
ଆମେ ଟିକେ ଯାଇଥିଲୁ ଝିଅ ଘରକୁ, ସେଠି ପୁଅକୁ ନେଇଥିଲୁ ଟିକେ ଛାଡ଼ିଦେବାକୁ। ଆସିବାକୁ ଆମର ଡେରି ହେଇଗଲା, ଏମିତି ରହିଗଲୁ 2 ରାତି। ଆସିଲା ବେଳକୁ ଖବର ପାଇଲୁ ଯେ ଆମ ଗେଟ୍ ଫେଟ୍ ସବୁ କଟା ହେଇଛି।
ଏଠୁ ଯିଏ ଆସନ୍ତି ଫୁଲ ଦିଅନ୍ତି ଦିନ ସକାଳୁ, ସେ ଆମକୁ ଏତିକି ଖବର ଜଣାଇଲେ, ସକାଳୁ ସକାଳୁ ତୁମେ ଆସିଛ କି, କବାଟ କ'ଣ ମୁକୁଳା ଅଛି, ଆଉ ଗେଟ୍ ପାଖରେ ସବୁ ପଡ଼ିଛି ଲୁହା ଜିନିଷ, ଲକଡ଼ି ଜିନିଷ, କ'ଣ ତୁମର ଚୁମୁଟା ଆଉ ଗୋଟା ତେଣ୍ଟା ବାଇଆ କ'ଣ। ଆମେ କହିଲୁ କ'ଣ ତାହେଲେ, ଆମେ ତ ଯାଇନୁ, ଆମେ ତ ଅଧ ବାଟରେ ହେଇଛୁ, ଆଉ ଆମେ ପହଞ୍ଚୁ ଦେଖିବା, ଆଉ ତାହେଲେ ଚୋରି ଫୋରି ହେଇଛି କି କ'ଣ। ଆମେ ଆସି ପହଞ୍ଚୁ, ସତ ସତ ଦେଖିଲା ଗ୍ରିଲ୍ କଟା ହେଇଛି ଚାରିଆଡ଼ ଯାକ। ଗଡ଼ରେଜ ଭିତରେ ସୁନା ଜିନିଷ ଥିଲା, ରୂପା ମେଞ୍ଚେ ଖଣ୍ଡେ ଥିଲା, କଏନ୍ ମେଞ୍ଚେ 2-4 କିଲୋ ଖଣ୍ଡେ ଥିଲା, ଆଉ ଘଣ୍ଟା ଦୁଇ ଚାରିଟା, ଏମିତି ଯେମିତି ଘର ଜିନିଷ ସବୁ ରହେ। କ୍ୟାସ୍ଟା ଥିଲା 1.5 ଲକ୍ଷ ଉପରେ। ହଁ, ଏଫଆଇଆର୍ ଦିଆହେଇଛି।
ପୋଲିସ ଆସି କ'ଣ କହିଲେ?
ପୋଲିସ ଆସି ଦେଖିଲେ, କୁକୁର ବି ଡକେଇଲେ, ସବୁ ଇନଭେଷ୍ଟିଗେସନ୍ ସେ ତାଙ୍କର ଯେମିତି ଚଲେଇବା କଥା ଚଲେଇଛନ୍ତି। ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ମୋର ଉଦ୍ଦେଶ୍ୟ, ମୋ ଜିନିଷ ମୋତେ ଦେଇଦେଲେ ମୋତେ ଟିକେ ଶାନ୍ତି ଲାଗିବ।
ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।